ନମସ୍କାର, ମୁଁ ଅସିତି। ଏଇ ଇଂରେଜୀ ନବବର୍ଷର ଓ ଆମର ଓଡ଼ିଶାବାସୀ ସମସ୍ତ ବନ୍ଧୁ ଫ୍ରେଣ୍ଡସ୍କୁ କହି ରଖୁଛି, ମୋ ତରଫରୁ ହାପି ନ୍ୟୁ ଇୟର୍। ସମସ୍ତେ ଏଇ ଇଂରେଜୀ ନବବର୍ଷରେ ସମସ୍ତେ ସମସ୍ତଙ୍କ ସହିତ ଖୁସିର ଭଲ ମନ୍ଦରେ ଚଳନ୍ତୁ, ଭଲ ଖୁସିବାସ କରନ୍ତୁ, ଫ୍ୟାମିଲି ସହିତ ମିଳନ୍ତୁ, ଫ୍ୟାମିଲି ସହିତ ଖୁସି କରନ୍ତୁ। ଆଉ ଜୀବଜନ୍ତୁକୁ ସେଇଦିନ ସମ୍ମାନ ଦିଅନ୍ତୁ, ସମସ୍ତଙ୍କୁ ଜୀବଜନ୍ତୁକୁ ସ୍ୱାଧୀନ ଦିଅନ୍ତୁ, ଆଉ ସବୁ ଜୀବଜନ୍ତୁକୁ ଭଲ ସବୁ ସେଇଦିନ ଭିକାରୀ ଆଉ ଗରିବମାନଙ୍କୁ ସାହାଯ୍ୟ କରନ୍ତୁ, କୌଣସି ଜୀବକୁ ହତ୍ୟା କରନ୍ତୁନି, ମଙ୍ଗଳ ହେବ। ନୂଆ ବର୍ଷ ଗୋଟେ ସମସ୍ତଙ୍କୁ ସମ୍ମାନ ଦେବା କଥା, ସମସ୍ତଙ୍କୁ ଖୁସି ଦେବା କଥା, ଖୁସିରେ ଭରିବା ପରିପୂର୍ଣ୍ଣ କରିବା କଥା। ସେଇଭଳି ଜୀବଜନ୍ତୁ ଗୋଟେ ଆମର ଗୋଟେ ମାନେ ଗୋଟେ ଆତ୍ମୀୟ ଲୋକ, ଭଗବାନଙ୍କର ତିଆରି ଜିନିଷ, ଯାହାକି ଆମର ଭାଗବତ ଲେଖା ହେଇଛି ଯେ କୌଣସି ଜୀବ ହତ୍ୟା ନାହିଁ। କିନ୍ତୁ ଆମେ ନିଜ ଅମଣିଷ ଯୋଗୁଁ ଆମେ ଏଇ ଭୁଲ କାମ କରୁଛେ। କିନ୍ତୁ ନୂଆ ବର୍ଷରେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଅନୁରୋଧ କରୁଅଛି ଯେ ସମସ୍ତେ ସେଦିନ କୀଟ ପତଙ୍ଗ ତରୁ ତୃଣଠୁ ଲଗେଇକିରି ସମସ୍ତଙ୍କୁ ଆମେ ସମ୍ମାନ ଦେବା, ରେସପେକ୍ଟେଡ଼ ଦେବା ବା ସମସ୍ତଙ୍କୁ ଭୋକ ଲୋକଙ୍କୁ, ଭୋକ ଆକୁଳିଆ ଲୋକଙ୍କୁ ଦେବା। ତାହା ମାନେ ପାଖରେ ନଥିଲେ ଦେବନି, ଯେତିକି ଯାହାର ଆବଶ୍ୟକ, ଯଦି ପାଖରେ ଥିବ ବଳ ଅନୁସାରେ ଯେତିକି ଯାହା ପାଇବ ସେତିକି କରିବ କ୍ଷମତା ଭିତରେ। ଯଦି ଯାହାର ଅଛି ତ ଦିଅ, ଯାହା ନଥିଲେ ନ ଦେଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତଙ୍କୁ ସ୍ନେହ ମମତା ଭଲ ପାଇବା ରଖିବା ଉଚିତ ସେଦିନ। ନମସ୍କାର। ଆଉ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଆଉ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଜି ହେଉଛି 31, କାଲି ହେଉଛି 1 ତାରିଖ, ଗୋଟେ ଦିନ ନୂଆ ଶୁଭ ମୁହୂର୍ତ୍ତ ଆସିବ। ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା।